ପିଜୁଳି ସମସ୍ତଙ୍କ ପସନ୍ଦ। ସ୍ୱାସ୍ଥ୍ୟ ଓ ସୌନ୍ଦର୍ଯ୍ୟ ଉଭୟ ପାଇଁ ହିତକାରକ ପିଜୁଳି। କ'ଣ ଆପଣ ଜାଣିଛନ୍ତି ତ୍ୱଚା ପାଇଁ କେତେ ଉପକାରୀ ପିଜୁଳିର ପତ୍ର? ପିଜୁଳି ପତ୍ରର ବ୍ୟବହାର ଅନେକ ରୋଗ ଦୂର କରିବା ପାଇଁ ବ୍ୟବହାର କରାଯାଏ। ମାତ୍ର ଏହି ପତ୍ରର ବ୍ୟବହାର ତ୍ୱଚା ପାଇଁ ମଧ୍ୟ କରିପାରିବେ। ଏହା ତ୍ୱଚା ଜନିତ ଅନେକ ସମସ୍ୟାକୁ ଦୂର କରିଥାଏ। ଏଥିରେ ଆଣ୍ଟିଅକ୍ସିଡାଣ୍ଟ, ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ରହିଛି। ତେବେ ଆସନ୍ତୁ ଜାଣିବା ପିଜୁଳି ପତ୍ର ବ୍ୟବହାର କରି କିପରି ଆମ ତ୍ୱଚାକୁ ସୁନ୍ଦର କରିପାରିବା। ଶୀତଦିନେ ଆପଣଙ୍କ ତ୍ୱଚା ଅଧିକ ଶୁଷ୍କ ହେଉଥିଲେ ପିଜୁଳି ପତ୍ରକୁ ପାଣିରେ ଭିଜାଇ ରଖିଦିଅନ୍ତୁ। ପରେ ସେହି ପାଣିରେ ମୁହଁ ସଫା କରନ୍ତୁ। ଫଳରେ ମୁହଁ କୋମଳ ହେବା ସହ ଶୁଷ୍କପଣ ଦୂର ହୋଇଥାଏ। ତ୍ୱଚାରେ ବିଭିନ୍ନ ପ୍ରକାର ଦାଗ ଥିଲେ ପିଜୁଳି ପତ୍ର ବ୍ୟବହାର କରିପାରିବେ। ପିଜୁଳି ପତ୍ରକୁ ପ୍ରଥମେ ଭଲ ଭାବେ ଧୋଇ ଏହାକୁ ପେଶି ଦିଅନ୍ତୁ। ପରେ ଦାଗ ହୋଇଥିବା ସ୍ଥାନରେ ଲଗାଇ 15 ମିନିଟ୍ ରଖି ଧୋଇ ଦିଅନ୍ତୁ। ପିଜୁଳି ପତ୍ରକୁ ପେଶି ଏହାକୁ ତ୍ୱଚାରେ ଲଗାଇବା ଦ୍ୱାରା ମୁହଁର କୁଞ୍ଚନ ସମସ୍ୟା ଦୂର ହୋଇଥାଏ। ତ୍ୱଚାରୁ ଅପରିଷ୍କାର ଜିନିଷ ବ୍ୟବହାର କରିବାରେ ମଧ୍ୟ ପିଜୁଳି ପତ୍ର ବ୍ୟବହାର କରାଯାଇଥାଏ। ସ୍ନାନ ଜଳରେ ପିଜୁଳି ପତ୍ର ପକାଇ ନିୟମିତ ସ୍ନାନ କରନ୍ତୁ। ଦେଖିବେ ଆପଣଙ୍କ ତ୍ୱଚାର କୋମଳତା କିପରି ବୃଦ୍ଧି ଘଟିବ।